ଧାନ କ୍ରୟ କରିବାର ସମୟ ଆରମ୍ଭ ହେଇଗଲାଣି। ପୁଣି ଥରେ ଯେଉଁ ପରିକଳ୍ପନା ଆମ ସମସ୍ତଙ୍କର ଯେ ଚାଷୀ ଭାଇ ମୁହଁରେ ଟିକେ ହସ ଦେଖିବା, ପ୍ରୋକ୍ୟୁରମେଣ୍ଟ ସ୍ମୁଥ ହେବ, ଯେଉଁ କମିଟମେଣ୍ଟ ଏ ଡବଲ ଇଞ୍ଜିନ ସରକାର ଦେଉଛି, ବାରମ୍ବାର ଗତ ତିନିଟି ସିଜନରେ ସେ କମିଟମେଣ୍ଟରେ ସେ ଫେଲ୍ କଲେଣି। ହୁଏତ ଏ ଯେଉଁ ଆଗାମୀ ସିଜନରେ ସେ କିଛି ଗୋଟେ ପ୍ରୋଗ୍ରେସିଭ ଷ୍ଟେପ୍ସ ନେବେ। କିନ୍ତୁ ବନ୍ଧୁଗଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଯେଉଁ କିଲେଇ ବିଲେଇ ଆମର ଚାଷୀ ଭାଇମାନେ ହେଉଛନ୍ତି, ତା ଉପରେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବେ ଓଡ଼ିଶାର ମାନନୀୟ ବିଧାୟିକା ବର୍ଷା ସିଂ ବରିହା ମହୋଦୟା। ସିଏ ଆମ ଦଳର ବରିଷ୍ଠ ନେତ୍ରୀ, ସେ ଜେନେରାଲ ସେକ୍ରେଟାରୀ ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳରେ ମଧ୍ୟ। ଆପଣଙ୍କ ସାଙ୍ଗରେ ତାଙ୍କ ଅଞ୍ଚଳର ଏବଂ ସାରା ଓଡ଼ିଶାରେ ଯେଉଁ ଚାଷୀ ହନ୍ତସନ୍ତ ହେଉଛନ୍ତି, ଆଜି ସେ ତାଙ୍କ ସଟଲ ୱେରେ ସିଏ ଦଳ ତରଫରୁ ଆପଣଙ୍କ ସାଙ୍ଗରେ ଟିକେ ବାର୍ତ୍ତାଳାପ କରିବେ। ମୁଁ ଅନୁରୋଧ କରୁଛି ବର୍ଷା ମ୍ୟାଡ଼ାମକୁ, ସେ ତାଙ୍କର ଡେଲିଭରେସନ ଆରମ୍ଭ କରିବେ।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରେସ୍ କନଫରେନ୍ସ ଡାକିବାର କାରଣ ଏଇଟା ଏ ଯେ ଯେତେବେଳେ ସରକାର ଆସିଥିଲା, କହିଲା ଡବଲ ଇଞ୍ଜିନ ସରକାର, ଓଡ଼ିଶାର ଡବଲ ବିକାଶ ହେବା ଦ୍ରୁତ ଗତିରେ। ଆମେମାନେ ବି ମାନିଲା ସେ ପରିବର୍ତ୍ତନକେ, ଆମେମାନେ ବି ଏକ୍ସେପ୍ଟ କଲା, ହେଲେ କି ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଏ। ହେଲେ ଆମେ କେହି ନାଇଁ ଜାଣିଥାଇ ଇ ପରିବର୍ତ୍ତନଟା ଏତେ ଭୟଙ୍କର ହେବା। ଯେତେବେଳେ ସରକାର ଆସିଥିଲା, ଗୋଟେ ଜିନିଷ କହିଥିଲେ କି ଆମେ ହେଉଛୁ ଲୋକଙ୍କ ସରକାର, ଆମେ ହେଉଛୁ ମହିଳାମାନଙ୍କ ସରକାର, ଆମେ ହେଉଛୁ ମା ମାନଙ୍କର ସରକାର, ଆମେ ହେଉଛୁ ବୃଦ୍ଧା ମାନଙ୍କର ସରକାର ଆଉ ଆମେ ହେଉଛୁ ଚାଷୀଙ୍କ ସରକାର। ହେଲେ ଆପଣମାନେ ସମସ୍ତେ ଜାଣିଛନ୍, ସବୁଥିରୁ ବେଶୀ ପ୍ରତାରିତ ହେଉଛନ୍ ମହିଳାମାନେ। ଏଇ ସରକାରରେ ସବୁଥିରୁ ବେଶୀ ପ୍ରତାରିତ ହେଉଛନ୍। ଆଜି 3000 ଟଙ୍କା ଭତ୍ତା କହିକି ଭତ୍ତା ନାଇଁ ଦେଲେ। ହେଲେ ଆଜି 3 ମାସ ତକ୍ ଆମର ବୁଢ଼ା ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ଅଛନ୍, ତାଙ୍କୁ ବି ଭତ୍ତା ନାଇଁ ମିଲବାର୍। ସବୁଥିରୁ ଆଇରନିର କଥା, ଚାଷୀମାନଙ୍କର ସରକାର କହିକିନା ଯେନ୍ ଡିଣ୍ଡିମ ପିଟୁଥିଲେ, ଚାଷୀମାନେ ଏକା ଏଇ ଜାଗାରେ ବେଶୀ ପ୍ରତାରିତ ହଉଛନ୍। ସବୁଥିରୁ ବେଶୀ ସେମାନେ ଯଦି କଲବଲ ହଉଛନ୍ ଏଇ ଜାଗାରେ, ଚାଷୀମାନେ ଏକା ହଉଛନ୍, ଅଲଗା କିଛି ନାଇଁ ହେବାର୍। ଗୋଟେ ଚାଷୀ ଯେତେବେଲେ ଅମଲ କରୁଛେ, ବିକବାର୍ ପର୍ଯ୍ୟନ୍ତ ସେ ସବୁବେଲେ ଆନ୍ଦୋଳନ କରୁଛେ, କେତେବେଲେ ସାରର ଲାଗି ତ କେତେବେଲେ ରେଜିଷ୍ଟ୍ରେସନର ଲାଗି ତ କେତେବେଲେ ପ୍ରୋକ୍ୟୁରମେଣ୍ଟର ଲାଗି। ଏମାନେ ସବୁବେଲେ କହୁଛନ୍ ଆମେ 3100 ଟଙ୍କା ଚାଷୀମାନଙ୍କୁ ଦଉଛୁ ପର କ୍ୱିଣ୍ଟାଲ। ସେମାନେ କହିଥିଲେ MSP ବୃଦ୍ଧି କର୍ମୁ, MSP ତ ବୃଦ୍ଧି ନାଇଁ କଲେ, ଇନପୁଟ୍ ଆସିଷ୍ଟାନ୍ସ ନାଁରେ ସେଟା 3100 ଟଙ୍କା ଦଉଛନ୍। ହେଲେ 3100 ଟଙ୍କା ଯେନ୍ ଦଉଛନ୍, ତାର ବଦଲାରେ ଯେନ୍ ଚାଷୀମାନଙ୍କ ଏତେ ହଇରାଣ କରୁଛନ୍, ଚାଷୀମାନକେ ବାରମ୍ବାର ରାଜରାସ୍ତାରେ ଉତରିବାର ଲାଗି ବାଧ୍ୟ କରୁଛନ୍, ସେ 3100 ଟଙ୍କାର କିଛି ମୂଲ୍ୟ ନାଇଁନ। ଯଦି ଆମେ ତାଙ୍କୁ ଏତେ ହ୍ୟୁମିଲେଟ୍ କର୍ମା ଆମେ 3100 ଟଙ୍କା ଲାଗି, ତ ସେଟା ଆମର ମାନଙ୍କର ବରଦାସ୍ତ ବାହାରେ। ଆଜି ଆପଣ ସମସ୍ତେ ଜାଣିଛନ୍, ଓଡ଼ିଶାକେ, ମତଲବ ଆମର ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ଆଜି ଆମର ଭାତ ହାଣ୍ଡିରେ ଏକା ଚାଷୀମାନେ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରୁଛନ୍। ମୋର ପଦମପୁର କନଷ୍ଟିଚୁଏନ୍ସିର ମେଲଛାମୁଣ୍ଡା ଗାଁର ଗୋପାଳ କୃଷ୍ଣ ସାହୁ, ସେ ଆମର କଲେକ୍ଟରେଟ୍ରେ ଆବେଦନ କରିଥିଲେ ଇଚ୍ଛା ମୃତ୍ୟୁ ଲାଗି, କାହିଁକି ତାଙ୍କର ଟୋକନ ନାଇଁ ଆସବାର୍ ଏ ଜାଗାରେ। ଆଉ ତାଙ୍କୁ ସେ ଲୋନ୍ ନେଇକିନା ଚାଷ କରିଥିଲେ, ପେଷ୍ଟିସାଇଡ଼୍ କିଣିଥିଲେ, ତାପରେ ଆମର ସାର କିଣିଥିଲେ। ତାଙ୍କର ମାର ବି ପ୍ରୋବ୍ଲେମ୍ ମାନେ ଅଛେ, ଯେନ୍ଟା ରାୟପୁର ଯାଇକିନା ଦେଖାବାର କଥା, ସେ ଜିନିଷ ସେମାନେ କରି ନାଇଁ ପାରବାର୍। ସେଥିର୍ଲାଗି ସେ ଇଚ୍ଛା ମୃତ୍ୟୁ ଲାଗି କଲେକ୍ଟରେଟ୍ରେ ଆବେଦନ କରିଛନ୍। ଆଇରନିର କଥା ଏଇଟା କି କଲେକ୍ଟରେଟ୍ରେ ସେଟା ଆକ୍ସେପ୍ଟ ବି ହେଇଛେ। ମତଲବ ଇ ସରକାର କେନ୍ ଆଡ଼େ ଯାଉଛେ, କେନ୍ ଆଡ଼େ ଗତି କରୁଛେ, ତାଙ୍କର ତାଲମେଲ ନାଇଁ ରହବାର, ଆମେ ମାନେ କିଛି ବୁଝି ନାଇଁ ପାରବାର୍। ଗୋଟେ ଚାଷୀ ଆପଣଙ୍କୁ ଆସିକିନା କହୁଛେ କି ମୋତେ ଇଚ୍ଛା ମୃତ୍ୟୁର ଆପଣମାନେ ମୋର ଲେଟର୍ ଆକ୍ସେପ୍ଟ କରୁନ୍, ସେଟା President of India, Prime Minister of India, Chief Minister of Odisha, governor K copy submit ହେଇଛେ ଆଉ ସେ ଜାଗାରେ ଆକ୍ସେପ୍ଟ ବି କରିଛନ୍। ମାନେ ଆମେ ମାନେ ତାକୁ ପରମିସନ୍ ଦେଲେ ସେ କି ତମେ ତମର ଇଚ୍ଛାରେ ଯାହା କରବାର ଅଛି କର କହିକିନା। ତ ଏଇଟା କେନ୍ ହିସାବରେ ଚାଷୀଙ୍କ ସରକାର ହେଲା, ମୁଇଁ ତ ବୁଝି ନାଇଁ ପାରବାର୍। ଯେନ୍ମାନେ କହୁଥିଲେ କି ଆମେ ମାନେ ଚାଷୀମାନଙ୍କର ହିତର ଲାଗି ଆସିଛୁ, ଆମେ ଚାଷୀମାନଙ୍କର ଭଲର ଲାଗି ଆସିଛୁ, ସେ ଜିନିଷଟା ତ ହେଇ ନାଇଁ ପାରବାର୍। ଆମେ ମାନେ କେତେବେଳେ ନୂଆପଡ଼ାରେ ଗୋଟେ ଚାଷୀ ଆତ୍ମହତ୍ୟା କରୁଛେ ତ କେତେବେଳେ ବିଜେପୁରରେ ଆମର ଚିକିତ୍ସା ଅଭାବ ଲାଗି ଧାନ ବିକି ନାଇଁ ପାରିକିନା ଗୋଟେ ଚାଷୀର ମୃତ୍ୟୁବରଣ ହଉଛେ। ଆଉ ଆଜି ପଦମପୁର କନଷ୍ଟିଚୁଏନ୍ସିର ମେଲଛାମୁଣ୍ଡାରେ ଗୋଟେ ଚାଷୀ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରିଛନ୍। ଯେତେବେଲେ ବି ପ୍ରକ୍ୟୁରମେଣ୍ଟର ଟାଇମ୍ ଆସୁଛେ, ବାରମ୍ବାର ଚାଷୀ ରାଜରାସ୍ତାକେ ଓହ୍ଲଉଛେ। କେତେ ଦିନ ଆଗରୁ ଝାରବନ୍ଦ ବ୍ଲକର ଡଭା ପଞ୍ଚାୟତର ଚାଷୀମାନଙ୍କର କାହାରି ବି ଟୋକନ ନାଇଁ ଆସି, ଗୋଟେ ପଞ୍ଚାୟତର ସବୁ ମତଲବ ଚାଷୀ କାହାରି ଟୋକନ ବି ନାଇଁ ଆସି, ସେମାନେ ଅନଶନରେ ବସିଥିଲେ। ଦୀର୍ଘ 12-15 ଦିନ ପରେ ସେମାନେ ଅନଶନରୁ ଉଠିଲେ। ଏନ୍ତା ବହୁତ ଜାଗାରେ ଅଛେ ଯେନ୍ ଚାଷୀମାନଙ୍କର ଟୋକନ ବି ନାଇଁ ଆସବାର୍, ଚାଷୀମାନେ ହନ୍ତସନ୍ତ ହଉଛନ୍। ତାର୍ ପରେ ବି ଇ ସରକାର କହୁଛେ ଆମେ ମାନେ ଚାଷୀମାନଙ୍କ ଲାଗି କାମ କରୁଛୁଁ। ଯଦି କେହି ବେଶୀ ପ୍ରତାରିତ ହଉଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବେଲେ ଚାଷୀମାନେ ହଉଛନ୍, କାହିଁକି ତାହାକୁ ବାରମ୍ବାର ରାଜରାସ୍ତାରେ ଓହ୍ଲାବାର୍ ଲାଗି ପଡ଼ୁଛେ, ନିଜର ହକ୍ର ଲାଗି ଆନ୍ଦୋଳନ କରବାର୍ ଲାଗି ପଡ଼ୁଛେ। ଇମାନେ ବାରମ୍ବାର ସରକାରକେ ଗୁହାରି କରୁଛନ୍ କି ଆମର ଯେନ୍ ଧାନ ଅଛେ, ଯେନ୍ଟା ଆମର ହକ୍ ଅଛେ, ସେଟା କିଣି ନିଅ, ଆମର ହକ୍ଟା ଆମକୁ ଦିଅ କହିକିନା। ଗୋଟେ ଟାଇମ୍ରେ ଇଂରେଜ ମାନେ ଥିଲେ, ଆମେ ଆମର ସ୍ୱାଧୀନତା ଲାଗି ଆନ୍ଦୋଳନ କରିଥିଲା। ହେଲେ ଆଜି ମାନେ ଚାଷୀ ନିଜର ହକ୍ର ଲାଗି, ନିଜର ପାଉଣା ପାଇବାର ଲାଗି ଆନ୍ଦୋଳନ କରୁଛନ୍। ମାନେ ଆମେ ଭାବି ପାରୁ ଓଡ଼ିଶା କିଏ ସ୍ଥିତିକେ ଆସିଲାନ। କହି ଆମର ନବୀନ ପଟ୍ଟନାୟକ 24 ବର୍ଷ ଓଡ଼ିଶାକେ ବହୁତ ଆଗକେ ନେଇ ଯାଇଥିଲେ, ହେଲେ ଆମେ 10 ବରଷ ପଛାଡ଼କେ ପଲେଇ ସାରିଲାନ। ସେଟା ଆପଣମାନେ ବିଚାର କରୁନ୍ କି ଏଇଟା କେତେ ଯୁକ୍ତିଯୁକ୍ତ କଥା। ଏଇ ଜାଗାରେ ଗୋଟେ ଚାଷୀ ନିଜର ମେହନତର ଲାଗି ଯଦି ସରକାରକେ ବାରମ୍ବାର ଗୁହାରି କରିପାରୁଛେ, ଗୁହାରି କରୁଛେ, ରାଜରାସ୍ତାକେ ଓହ୍ଲଉଛେ କି ନାଇଁ ଆମକେ ଆମର ପାଉଣା ଦଉନ୍, ତ ଇ ସରକାର କେନ୍ ହିସାବରେ ଚାଲୁଛେ ଆପଣମାନେ ଭାବୁନ୍। ଯେତେବେଲେ ଆମର ସପ୍ଲାଏ ମିନିଷ୍ଟର ଯାଉଛନ୍, କେନ୍ସି ଚାଷୀକେ ସେ ଭେଟବାର୍ନି, ଉଲ୍ଟା ଆମର ମିଲର୍ସ ମାନଙ୍କ ସାଙ୍ଗେ ମିଟିଂ କରିକିନା ଆସି ଯାଉଛନ୍। ଯେତେବେଲେ କଟନୀ ଛଟନୀର କଥା ହଉଛେ, ସରକାର କହିଥିଲା ଆମମାନଙ୍କର ଟାଇମ୍ରେ କଟନୀ ଛଟନୀ କରବା, ଲେକିନ୍ ତାଙ୍କର ମିନିଷ୍ଟର ଏକା ମାନଲେ କି ଆମର ସରକାରରେ କଟନୀ ଛଟନୀ ହଉଛି। ଆଉ ଏଇଟା ଖାଲି 2-3 କେଜିରେ ନାଇଁ ରହି, 8-10 କିଲୋ ପର୍ଯ୍ୟନ୍ତ ପହଞ୍ଚି ସାରିଛେ। ତ ଯେନ୍ଟା ତାଙ୍କର ପ୍ରତିଶ୍ରୁତି ଥିଲା, ସେ ପ୍ରତିଶ୍ରୁତି ତ ସେମାନେ ଓହରି ଗଲେ, କେନ୍ସି ପ୍ରତିଶ୍ରୁତି ପୂରଣ ନାଇଁ କରିପାରିଲେ। ହେଲେ ଏଇଟା ଆଜି ଆମର ସରକାରକେ, ଏଇଟା ଆମର ବିଜେପି ଯେନ୍ ମୁଣ୍ଡ ନୁଆଇ, ମତଲବ ଗୋଟେ ଚାଷୀ ଲାଗି ଏଇଟା କଲଙ୍କିତ ଜିନିଷ ହେ କି ସରକାରକେ ସେମାନେ ଲେଖୁଛନ୍ ଓ ସେ ଜିନିଷଟା ଆକ୍ସେପ୍ଟ କରୁଛନ୍ ଇଚ୍ଛା ମୃତ୍ୟୁ ଲାଗି। ତ ଆପଣମାନେ ଏକା ନିଜେ ବିଚାର କରୁନ୍, ଓଡ଼ିଶାବାସୀ ଏକା ବିଚାର କରବେ, ଯେନ୍ ମିଛ କହିକିନା ସରକାର ଆସିଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାରକେ ଜବାବ ଦେବେ।